ଭୁବନେଶ୍ୱର ଉପକଣ୍ଠ ସତ୍ୟଭାମାପୁର ସ୍ଥିତ ବିଜେିଏମ୍ ସ୍କୁଲ-୨ରେ ବାର୍ଷିକ କ୍ରୀଡ଼ା ଉତ୍ସବ ୟୁଏଗୋ ମହାଡମ୍ବରରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅର୍ଜୁନ ପୁରସ୍କାର ବିଜେତା ଭାରୋତ୍ତୋଳକ କେ ରବିକୁମାର ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କରିବା ସହ ଜୀବନରେ କ୍ରୀଡ଼ାର ଭୂମିକା ଉପରେ ପିଲାମାନଙ୍କୁ ବୁଝାଇଥିଲେ। 2 ଦିନ ଧରି ଚାଲିଥିବା କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସଭାପତି ରଘୁନାଥ ମିଶ୍ର, ଉପସଭାପତି ଡକ୍ଟର ନିରଞ୍ଜନ ସାହୁ, ପରିଚାଳକ ଶିଶିର ରାଓ, ସ୍କୁଲର ଅଧ୍ୟକ୍ଷ ବରଦା ପ୍ରସାଦ ପାଇକରାୟ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। 2025 ବାର୍ଷିକ କ୍ରୀଡ଼ାରେ ସିନିୟର ବର୍ଗରେ ଏକାଦଶ ଛାତ୍ର ରାଜେଶ କୁମାର ସାଥୁଆ, ଦ୍ୱାଦଶ ଶ୍ରେଣୀର ଛାତ୍ରୀ ବି.ଏସ୍. ସ୍ୱୟଂସିଦ୍ଧା ଚାମ୍ପିୟନ ହୋଇଥିବା ବେଳେ ସବ୍ ସିନିୟର ବର୍ଗରେ ଦଶମ ଶ୍ରେଣୀର ଛାତ୍ର ପ୍ରିୟରଞ୍ଜନ ସାହୁ ଓ ନବମ ଶ୍ରେଣୀର ଛାତ୍ରୀ ସ୍ୱୟଂପ୍ରଭା ରାଉତ ଚାମ୍ପିୟନ ହୋଇଥିଲେ।